କୁହାଯାଉଛି ଏବଂ ତାଙ୍କୁ କୁହାଯାଏ ହେଉଛନ୍ତି ପ୍ରତିହାର ପୁରୁଷ, ଯେଉଁମାନେ କି ଧନୁର୍ବାଣ ଧାରୀ। ସେ ରଥର ହେଉଛି ମୁଖ୍ୟ ରକ୍ଷକ। ତାଙ୍କ ତଳକୁ ରହିଲେ କୁମୁଦ କୁମୁଦାକ୍ଷ, ଜଗନ୍ନାଥ ମହାପ୍ରଭୁଙ୍କର ରଥରେ ଯିଏକି ଜୟ ବିଜୟ। ଏଇଭଳି ଭାବରେ ଏମାନେ ହେଉଛନ୍ତି ଭଗବାନଙ୍କର ସ୍ୱତନ୍ତ୍ର ଦେବତା, ଯେଉଁ ଦେବତାଙ୍କୁ ଗ୍ରହ ହେଉଛନ୍ତି ପ୍ରଣାମ କଲେ ଅପୂର୍ବ ପ୍ରକାରର ଯାହାକି କୃପା ମିଳିଥାଏ। ତେଣୁ ସେଇ କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସୁରଦମଳ ପଦ୍ମେ କ୍ଷଣ ମୁଖ ଏ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବାସ୍ତବରେ ଆମେ ଏଇ କଥା ତଥ୍ୟ ତତ୍ତ୍ୱ ଏ ସବୁ ଏମିତି ଚାଲିଥିବ, କାରଣ ଅବିଶ୍ରାନ୍ତ ଧାରାର।